ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜିର ଦିନ ଷ୍ଟାର୍ଟ କରିବା ନିହାତି। ଆଉ ସବୁ ଚାଲିଛି କାମ। ଆଉ କାଲି ତ ସରିଲା ନିର୍ବନ୍ଧ, ଆଉ ଆଜି ଘର ଫାଙ୍କା ହେଇଗଲା ପୁଣି। କାଲି ଯେତିକି ସାମାନ ଥିଲା, ଆଜି ପୁଣି ଶେଷ। ତ କ'ଣ କହିବ?
ଟାୟାର୍ଡ ଲାଗୁଛି, ଆଉ କ'ଣ?
ଟାୟାର୍ଡ଼ ଲାଗୁଛି। ଶୋଇ ଶୋଇକି ଆସିଲନି, ଆହୁରି ଟାୟାର୍ଡ଼ ଲାଗୁଛି। ଆଉ ଖାଇଦେଇକି ଆଉ ଟିକେ ଶୋଇପଡ଼। ତ ଫ୍ରେଣ୍ଡସ୍, କାଲି ନିର୍ବନ୍ଧ ସରିଲା। ଆଉ ନିର୍ବନ୍ଧରେ ଆକ୍ଚୁଆଲି ପରି ଯିବା କଥା ଆଜି। ଆଉ ଗୋଟେ ଏଇ ଭ୍ଲଗ୍ ଯେଉଁଟା କଣ୍ଟିନ୍ୟୁ ଅଛି, ତ ନିହାତି ଭାବରେ ଦେଖୁଥିବେ। ଆଜି ଭଉଣୀର ବାହାଘର ଅଛି ଗଣ୍ଡବେରଣା ସୁପ୍ରିୟାର। ତ ଆମେ ଏବେ ବାହାରିବୁ ଆଉ ପରି ଯିବା କଥା ଆକ୍ଚୁଆଲି, କିନ୍ତୁ ସେ ଯିବେନି। ତ ମା ଯିବ ଆଉ ମୁଁ ଯିବି, ଏକାବେଳେ ଯିବୁ ଆମେ। ଆଉ ଅଜା ଏଠି ବସିଛନ୍ତି, ଆଉ ମାଇଁ ଆସିଛନ୍ତି, କାଲିଠୁ ଅଛନ୍ତି। ଆଉ ମାମୁଁ ଏପଟେ ଶୋଇଛନ୍ତି। ଆଉ ସେମାନେ ଆମେ ଆସିଲା ବେଳକୁ ଯାଇସାରିବେଣି ବୋଧେ। ତ ୟାଙ୍କର ମନ ଟିକେ ଦୁଃଖ ହେଇଗଲା, ଯିବା କଥା, ଯାଇପାରିବେନି। ଆଉ ତ ଆମେ ଯିବୁ ଏବେ, ଆଉ ଟିକେ ପରେ ବାହାରିବୁ। ମା ତାର କ'ଣ ବାହାର କରୁଛି, ବାହାର କରିସାରିଲା ପରେ ଫାଇନାଲି ବାହାରିବୁ। ଆଉ ଆଜିର ଭିଡ଼ିଓ କେମିତି ରହୁଛି, ଯୋଡ଼ି ରହିବେ ନିହାତି, ଦେଖୁଥିବେ ଆମ ବ୍ଲଗ୍କୁ ପରିରାଜ ରିଆନା ଏକ୍ସପ୍ରେସ୍। ଆଉ ଯଦି ଭଲ ଲାଗିଲା, please like, share and comment please. ତ ଫ୍ରେଣ୍ଡସ୍, ଏବେ ଯିବା ବାହାରିବା। ଛୁଆମାନଙ୍କର ଗୋଟେ ଖେଳ ଚାଲିଛି ଆଉ।
ଦେଖିଲା।
ଫାଇନାଲି ମୁଁ ବାହାରି ସାରିଲିଣି, ଆଉ ମା ବାହାରିଲେ କେବଳ ଆମେ ଯିବା। ଆଉ ମାମା ମାଇଁ ଅଛନ୍ତି, ତ ଖାଇ ବସିଛନ୍ତି ମାମୁଁ, ମାଇଁ ବି ଅଛନ୍ତି। ଆମେ ଯିବା ଭିତରେ ବୋଧେ, ଆମେ ଆସିବା ବେଳକୁ ବୋଧେ ମାମୁଁ ମାଇଁ ପଳେଇ ଯାଇଥିବେ, କିନ୍ତୁ ଅଜା ଥିବେ ନିହାତି। ତ ମା ବାହାରି ସାରୁ, ଫାଇନାଲି ଆମେ ଯିବା। ଆଉ ସେଠି ରାସ୍ତାରେ ଅପା କହୁଥିଲା ଯିବ, ଗଲାଣି କି ନାହିଁ ମୁଁ ତ ଜାଣିନି। ତ ଗଲା ପରେ ହିଁ ଜଣାପଡ଼ିବ। ଆଉ ଭିଡ଼ିଓରେ ଯୋଡ଼ି ରହିଥିବେ, ଦେଖୁଥିବେ। ମାମୁଁ ଅଧା ବଟମ ଦେଇନାହାନ୍ତି ମୋବାଇଲରେ। ମାଇଁ ତାକୁ ଦିଟା ଝିଅ ବାହାଘର କରିସାରିଲାଣି। ମୋ ମାମୁଁ ବି କେହି କହିବେନି ବାହାଘର କରିସାରିଲାନି ବୋଲି। ଦିଟା ଝିଅ, ସମୁଦି ଦୁଇ ଦୁଇ।
ସମୁଦୁଣୀ କିଛି ନାହିଁ।
ସମୁଦୁଣୀ ନାହିଁ, ଗୋଟେ ସମୁଦୁଣୀ ଅଛି। ମୋ ଅଜାଇ ଖାଇ ବସିଛନ୍ତି। ଆଉ ପୁଅ କାହିଁ ଯେ? ପୁଅ ଖାଇନି? ଆମ ଗାଁରେ ବି ଗୋଟେ ବାହାଘର ଅଛି, ଯିବ ଆଉ ଟିକେ ପରେ ସେ ବାହାରିକି ଛାଣ୍ଡିପଦା। ଆଉ ଆମେ ତ ଯିବା ସେ ବାହାଘରକୁ। ଯିବା ବାବା। ମା ବାହାରି ପାରୁନି। ଫାଇନାଲି ଆମେ ବାହାରିଲୁ, ମାଇଁ ବି ତାଙ୍କର ବାହାରିଲେ, ଆଉ ଆମେ ମା ବାହାରିଲା, ସେ ଲେଟ୍ କଲା ଟିକେ। ସୁରୁର ନରୁର କ'ଣ ମଙ୍ଗୁଳୁତି ଖଇକି ଆଇଲା ବେଳକୁ, ଆଉ ମୋ ମାମୁଁ ବି ଏପଟେ। ତ ଯିବା ଏବେ ଡାଇରେକ୍ଟ। ଅପା ବି ଫୋନ୍ କରିଦେଲା, ସେ ବି ବାହାରୁଛନ୍ତି। ଆଉ ଭିଡ଼ିଓରେ ଯୋଡ଼ି ରହିଥିବେ ନିହାତି, ଦେଖୁଥିବେ ବ୍ଲଗ୍କୁ। ଆଗକୁ ମ୍ୟାରେଜ୍ ପାର୍ଟିରେ ହିଁ ଡାଇରେକ୍ଟ ଭେଟ ହେବ। ଆଉ ସୁପ୍ରିୟାର ଅପା ବାହାରିଲା ବେଳକୁ ହେଇଗଲା ଅଧଘଣ୍ଟେ।
ଅପା ଘରେ। ଆଉ ଗୋଟେ କଥା, ସୁପି ମେସେଜ ଦେଇଥିଲା, ଭାଇ ତମେ ଏପର୍ଯ୍ୟନ୍ତ ଆସିନ। ମୁଁ ତାକୁ କହିଲି କି ମୁଁ ଆଉ ଯିବିନି, ଆଉ ତୋ ବାହାଘରରେ ଆଉ ତୋ ଶାଶୁ ଘରକୁ ଦିନଟେ ଯିବି। ଆଉ ସିଧା ମେସେଜ ଦେଇଛି, ନାହିଁ ଥାଉ, କିଛି ଦରକାର ନାହିଁ। ମୁଁ କହିଲି ଗୋଟେ ଭାଇ ନହେଲେ ଆଉ ସବୁ ଭାଇ ତ ଅଛନ୍ତି। ଆଉ ମେସେଜ ଦେଖ, ଆହୁରି ଆସୁଛି ତା ମେସେଜ ବି। ଆଉ କହିଲା ତମେ ଆଜି ଆସିଲନି କ'ଣ ପାଇଁ ବୋଲି କେତେ ମେସେଜ ଦେଇଛି। ତ ଫାଇନାଲି ଯିବା, ଆଉ ଗଲା ପରେ ତା ମୁହଁରେ ଏକ୍ସପ୍ରେସନ୍ ବି ଦେଖିବା। ଆମେ ଫାଇନାଲି ପହଞ୍ଚିଗଲୁ, ଆଉ ଯିବା ଏବେ ଭିତରକୁ। ଏଇଠି ରିସେପସନ୍ଟା ହେବ। ଆଉ ଏଇଟା ରହିଲା ଦାଦାଙ୍କ ଘର, ମାନେ ସୁପ୍ରିୟା ଘର।
ଭାଇ।
ଦେଖ ମୋ ଭାଇଟାକୁ।
ଇଆଡ଼େ ମାରମ, ଇଆଡ଼େ ମାରମ ତ ଆଡ଼େ କିରା ମାରୁଛ?
ଭଉଣୀର ବାହାଘର ଯେ ଆଉ ଆଇତ ନାହିଁ।
ଗାଧିନି ବୋଲି ନା ଆଉ।
ଗାଧୁଆ ପାଧୁଆ ହେଇନି ମୋ ଭାଇଟା।
ତମ ଭିଡ଼ିଓ ମୁଁ ସବୁ ଦେଖୁଛି।
ଠିକ ଅଛି, ଦେଖୁତା ସବୁ। ଝିଅ କାଇଁ?
ଝିଅ ଏ ଭିତରେ।
ହଉ।
ହଉ, ଆଉ
ହଁ, ତୁ ଯା, ତୋ କାମରେ ଲାଗେ। ମୁଁ ଆଇନ ତ ହେଦି।
ଭାଉଜ କାଇଁ?
ଭାଉଜ ଘରେ। ମା ଆସିଲା, ସେ ଆସିଲେ। ଖୁସି ହେଲୁ ତ?
ବହୁତ ଖୁସି ଟିକେ। ଭାଉଜ।
ମୋ ଭାଉଜଙ୍କର ସରିନି ଏପର୍ଯ୍ୟନ୍ତ, ଦେଖିଲ ସଜେଇ ହେଇଯାଉଛି ଏପର୍ଯ୍ୟନ୍ତ। ଖୁସି ତ ଏବେ?
ବହୁତ ଖୁସି।
କହିଲା ଆଉ କଥା ହେବିନି। ମୁଁ ଭାବିଥିଲି, ମୁଁ କହିଲି ତୁ ଷ୍ଟେଜକୁ ଯାଇସାରିବୁନି ବୋଧେ।
ନାହିଁ, ମଙ୍ଗୁଳିତି ଖାଇନି।
ଆଉ ପରୀଙ୍କୁ ସେ ବହୁତ ମିସ୍ କରୁଛି। ପରୀ ତମକୁ ସେ ବହୁତ ମିସ୍ କରୁଛି।
ବହୁତ ମିସ୍ କରୁଛି, ତମେ ଆଇଲନି, ମୁଁ ରାଗିଛି।
ରାଗିଲେ କିଛି ନାହିଁ, ତାଙ୍କ ସିଚୁଏସନକୁ ଦେଖିକି ଆଉ କ'ଣ କହିଲି। ଆଉ ମା ସେଥିପାଇଁ ଆଇଲା, ଅପା ଏକା କେବଳ ଆସିଲେ ଭାରି। ତୁ କେତେବେଳେ ଷ୍ଟେଜକୁ ଯିବୁ?
ଯିବି ଆଉ ଟିକେ, ମଙ୍ଗୁଳିତି ଖାଇସାରିଲେ।
ହଁ, ମୁଁ ଭିଡ଼ିଓ ଦେଖିଦେଲି ଯେତେବେଳେ ତୋର ଇନଷ୍ଟାଗ୍ରାମ, ମୁଁ କହିଲି ରେଡ଼ି ହେଇକି ଆଇସାରିଲା। ଫାଇନାଲି ଚାଲିଛି। ଆଉ ଏପଟେ ଗୁପଚୁପ ପାଖରେ।
ଦେଖିଲ ଟିକେ ମୁଣ୍ଡଟା ଉପରକୁ। କଲର ଟିକେ ଜଣକା ପଡୁଛି।
ଶିଳଟା ଏପଟିକି ଦିଅ, ଖରା ହେଇଯାଇତା। ହଁ ବିଲା ସେଇ ପଟାରେ ହେଇ ବାଉଁଶ ଆଡ଼କୁ ଦେଲେ ହେଇଯାଇତା।
ହଁ, ନାଇଁ, ଲାଗିଗଲା ତ, ଲାଗିଗଲା।
ଏଇଖୁଣି କାନ୍ଦିବୁନି ହେଲା, ଗଲା ବେଳକୁ କାନ୍ଦିବୁ। ଏଇଖୁଣି ଆରାମସେ ଖାଇଦେ।
ଏବେ ଲାଟେଷ୍ଟ ଆଇବ ତ ଆମର ଆଇବ ଏବେ ଏଠି 200 ପୁରା ଗୋଟେ ଆଣିବି ହେଲା।
ନମସ୍କାର। ହଁ।
ମୋ କଲର ବଢ଼ିଆ ବାହାରୁଛି। ଭାଉଜ ହେରିକା ଏଇଠି ଅଛନ୍ତି। ଆଇଛନ୍ତି ନା ଅଛନ୍ତି ଏପଟେ, ଏଇଠି ଯୋଉ ଜେଜେବାପାଙ୍କ ପାଖରେ। ହଁ।
ଏଇଟା ଗୋଟେ କାମ କର, 7 ଜଣ ହାତରେ ଧରିକି ମୁଇଁ ଗୀତ ଗାଉଛି, ତମେ ଧରୁଛ।
କହିଦେ ଟିକେ।
ତାକୁ ଚାଉଳ ଚୂଡ଼ା ଖୋଉଛନ୍ତି।
ଥରେ ଦେ।
ଆଉ ଥରେ, ଆଉ ଥରେ ଦିଅ।
ତ ଫ୍ରେଣ୍ଡସ୍, ଭଉଣୀର ଆକ୍ଚୁଆଲି ଚାଲିଥିଲା କ'ଣ କହିଲେ ମଙ୍ଗୁଳି ଦୀକ୍ଷା, ଆଉ ଖୁଡ଼ି ଜଷ୍ଟ ଖୋଉ ଖୋଉ ହିଁ ବେହୋସ ହେଇଗଲା। ଆକ୍ଚୁଆଲି ଝିଅ ନା ବିଦା କରିବେ ଯାହା ହେଲେ ବି।
ନାହିଁ, ଭଲ ଭଲ।
ମୋ ଦିଦି, ବଡ଼ ଦିଦି।
ନାତୁଣୀ ଦେଖିନ କି?
ବାବା।
ତମ ନାତୁଣୀ ଜୋଇଁକି ଦେଖିନ? ରମା ବରକୁ ଦେଖିନ କି ନାତୁଣୀ ଜୋଇଁ?
ମଙ୍ଗୁଳି ଖଇନ ତ ସବୁ ମଙ୍ଗୁଳି ଖଇ ଯିବାକୁ ବାହାରିଛନ୍ତି।
ଆସ ତମେ।
ମୁଁ ଆଇସାରିଲିନି। ଫାଇନାଲି ଚାଲିଛି, ହଁ, ଏପର୍ଯ୍ୟନ୍ତ ସରିନି। ମା ବି ଗୁପଚୁପ ଖାଉଛି।
ଆରେ ବାବୁ, ଖାଇସାରିଲନି?
ତ ଫ୍ରେଣ୍ଡସ୍, ଫାଇନାଲି ମୋ ସଡ଼ୁ ବି ଆସିକି ପହଞ୍ଚିଲେଣି, ଆଉ ତାଙ୍କ ସହିତ ମୋ ବଡ଼ ଭାଇ ବି ଆସିଛନ୍ତି, ବଡ଼ବାଙ୍କ ପୁଅ।
ବୁଲି ବୁଲିକା ଆଇଲା ବେଳକୁ
ଭାଣିଜି ସବୁ ଜାଣି ଦଉଛନ୍ତି।
ମୁଁ ଜାଣିଥିଲି। ହଉ, ଠିକ ଅଛି।
ମୋ କ୍ୟୁଟ୍ ମାମା। ବର୍ଷେ କି ଦେଢ଼ ବର୍ଷ ପରେ ଭେଟ ହେଇଛି। ଭେଟ ହେଇଥିଲା ଗାଁ ଯାଇଥିଲେ ହାଟଟାକୁ, ଆଉ ଏବେ ପୁଣି ବାହାଘରରେ। ଆଉ ଖାଇବ ଯା, ଭୋକ ଲାଗିନି?
ଚାଲ ଖାଇବା।
ଆଉ ଖାଇବି।
ମୁଁ ଏଇ ତ ଟିକେ ଶେଷ ସାଙ୍ଗରେ।
ଖାଅ, ଏକଟିଆ ଏକଟିଆ ଖାଅ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ମା ହେରିକା ଏଠି ଥିବେ, ଆଉ ମୁଁ ଯିବି ଏବେ ଗୁଆ କହିବା ପାଇଁ ବିଜପୁର। ଆଉ ବିଜପୁରରୁ ଆସିଲା ପରେ ପୁଣି ମା ହେରିକା ବି ଧରିକି ଯିବି। ତ ଯିବା ଏବେ, ପିସା ଆଉ ମୁଁ ବାହାରିଲୁ ଏବେ ଗୁଆ କହିବା ପାଇଁ। ହଁ, ଏଟା କହିଦେଇଥିଲି। ତ ଯିବା ଏବେ ବିଜଗୁଳ।
କହିଦବା।
ହଁ। ହଁ।
ନାଇଁ।
ଗ୍ରାମ ଦେବତାୟ ନମଃ। ଗ୍ରାମ ଦେବତା ମହାପତ୍ରାଗଛ ଗଣପତି ଆସନ ନମଃ। ଦଶଦୀପଳ ଆସନ ନମଃ। ଦଶଦୀପଳ ଆସନ ନମଃ। ଗ୍ରାମ ଦେବତାୟ ଆସନ ନମଃ। ଗ୍ରାମ ଦେବତାୟ ଆସନ ନମଃ। ଗ୍ରାମ ଦେବତାୟ ପାଦାସନ ନମଃ। ଗ୍ରାମ ଦେବତାୟ ପାଦାସନ ନମଃ। ଗ୍ରାମ ଦେବତାୟ ପାଦାସନ ନମଃ। ଗ୍ରାମ ଦେବତାୟ ଗନ୍ଧौ ନମଃ। ଗ୍ରାମ ଦେବତାୟ ଗନ୍ଧौ ନମଃ। ଗ୍ରାମ ଦେବତାୟ ପୁଷ୍ପାଣି ବସ। ଗ୍ରାମ ଦେବତାୟ ପୁଷ୍ପାଣି ବସ। ଗ୍ରାମ ଦେବତାୟ ପୁଷ୍ପାଣି ବସ। ଗ୍ରାମ ଦେବତାୟ ଧୂପಂ ସ୍ୱାହା। ଧୂପ ପକେଇ ଦିଅ। ଗ୍ରାମ ଦେବତାୟ ଧୂପಂ ସ୍ୱାହା। ଧୂପಂ ଜ୍ୟୋତି ଧୂପାର୍ଥେ ଆଚମନୀୟ ସଦା। ଗ୍ରାମ
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି, ଆମେ ବି ବାହାରିବା। ଜଷ୍ଟ ଏବେ ଆସିକି ପହଞ୍ଚିଥିଲି ଆଉ କହିଲି ଟିକେ ଦେଖା କରିଦେଇକି ଯିବା। ଆଉ ଗୁଆ ଫୁଆ ତ ସରିଛି, ଆଉ ଫାଇନାଲି ଯିବା ଏପଟେ ଆରପଟ ଘରକୁ ଆଉ ଦେଖା କରିବା।
ଭାଇ ଜଣେ ଯାଉଛନ୍ତି, ତଳେ ଯାଉଛନ୍ତି, ତଳେ ତଳେ କିଏ ଆଣିଦେବା ପାଇଁ ତ।
ଯାଇକି ଦେଖି ଦେଖିନା ଆଇଲି ଟିକେ, ଆଉ ସିଏ ଅଛନ୍ତି। ମୁଁ ବାହାରିଲି ହେଲା, ଆଉ ମନ ଦୁଃଖ କରିବୁନି।
କାଲି ଯିବ।
ତ ଶାଶୁଘରକୁ କେତେବେଳେ ଟାଇମ୍ ହେଲେ ଯିବି ଆଉ ହେଲା। ଏଇଠି ରହିଲା ଆଶୀର୍ବାଦ, ଖାଲି ତୁ ମନ ଦୁଃଖ କରିବୁ ବୋଲି ଆଇଲି ହେଲା। ଫାଇନାଲି ବାହାରିଲି ମୁଁ ବାହାଘରରୁ। ଆଉ ବାହାଘର ସରିଲା ବେଳକୁ ଆଉ କେତେ ଟାଇମ୍ ଅଛି?
ନାଇଁ, ବାହାଘର ସରିଲେ ଯିବ। ସାରିକି।
ମୁଁ ଗୁଆ ସାରିକି ଆଇଲି। ପୁଣି ଏପଟେ ଟିକେ ମୁଁ କହିଲି ଜଇଁ ବେଦିରେ ବସିବେ ନା, ଟିକେ ଦେଖିଦେବା। ତମେ ଇଏ କରିଥିଲ ଭିଡ଼ିଓ ଲ୍ୟାଣ୍ଡସ୍କେପ୍ରେ ଏଇଭଳିଆ ଯୋଉ ଏଇଭଳିଆ କରିଛ ତ ମୋତେ ପଠେଇ ଦିଅ ଏଇ ପୁଣି। ତ ଫାଇନାଲି ଯିବା। ଏପଟେ ମା ଯାଇକି ଅଛି ଅପା ଘରଟି, ଆଉ ସେଠୁ ଗଲେ ଘରକୁ। ଫାଇନାଲି ଅପା ଘରେ, ଆଉ ଏଇଠି ସମସ୍ତେ ଅଛନ୍ତି, ମୋ ଇଏ ଅପା ଆଉ ମୋ ଭାଇ ବି ଅଛନ୍ତି। ମୋ ପାର୍କ ଏଇଠି ସବୁ ମୁଣ୍ଡ କୁଣ୍ଡଉଛନ୍ତି। ମା କାଇଁ ଯାଏ? ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଭ୍ଲଗ୍। ଆଉ ଏଇଠୁ ଆମେ ଡାଇରେକ୍ଟ ବାହାରିବୁ ଘରକୁ। ଆଉ ଗତକାଲିର ନିର୍ବନ୍ଧ ଭ୍ଲଗ୍ର ଦେଇଥିବା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ସମସ୍ତେ ଲାଇକ୍, କମେଣ୍ଟ ଆଉ ସେୟାର କରିକି ନିହାତି ଜଣାଇବେ। ତ ଅପେକ୍ଷା କରିଥିବେ ନେକ୍ସଟ ଭ୍ଲଗ୍କୁ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।
ବାହାଘରକୁ ଯିବୁନୁ?